ସବୁ କଥା ଜାଣିଲା ପରେ ବି ରିୟା କଥାଟା ମତେ ଲୁଚେଇଥିଲେ କାହିଁକି?
ଘଟଣାକୁ ଅଧିକା ଜଟିଳ କରିବାକୁ ଚାହୁଁନଥିଲି, ସେଇଥିପାଇଁ। ତମେ ବୁଝିଲେ ସିନା ହବ।
ମତେ କହିଥିଲେ କଥାଟା ଜଟିଳ ହେଇଯାଇଥାନ୍ତା। ରିୟା ଆପଣଙ୍କୁ କେତେ ଭଲ ପାଏ ସେଇଟା ମୁଁ ନିଜେ ଦେଖିଛି, ବୁଝିଛି ଆଉ ଅନୁଭବ ବି କରିଛି। ମୋ ଅଜାଣତରେ ମୋ ରିୟାକୁ ମୁଁ ବହୁତ ବଡ଼ ଆଘାତ ଦେଇଛି। ସତ କୁହନ୍ତୁ, ମତେ ସତ କୁହନ୍ତୁ, କ'ଣ ହେଇଥିଲା?
ଠିକ୍ ଅଛି, ଶୁଣ ତାହେଲେ। ରିୟା ମୋତେ ବହୁତ ଭଲ ପାଆନ୍ତି ଆଉ ମୁଁ ହିଁ ତାଙ୍କ ହିରୋ, ଏଇଟା ହିଁ ସତ। କିନ୍ତୁ ରିସର୍ଟରେ ସେ ଘଟଣା ଘଟିଲା ପରେ ସେ ଯେତେବେଳେ ଜାଣିବାକୁ ପାଇଲେ ଯେ ମୁଁ ତମକୁ ବହୁତ ଭଲ ପାଏ, ସେତେବେଳେ ତାଙ୍କୁ ବହୁତ ବଡ଼ ଆଘାତ ଲାଗିଥିଲା। ଏମିତିକି ସେ ନିଜ ଜୀବନ ନେବାକୁ ବି ପଛେଇ ନଥିଲେ ଆଉ ସେଇଥିପାଇଁ ସେ ସୁଇସାଇଡ୍ ଆଟେମ୍ପ୍ଟ କରିଥିଲେ। ଏଇଟା ବି ସତ। ଧୀରେ ଧୀରେ ସେ ସବୁକିଛି ବୁଝିଲେ ଆଉ ନିଜକୁ ବୁଝେଇ ବି ଦେଲେ। ତାପରେ ଏ ବିଷୟରେ ସେ ମୋ ସହିତ ଡିଟେଲରେ କଥା ବି ହେଲେ। ତାପରେ ଯାଇକି ଆମେ ଡିସାଇଡ୍ କଲୁ ଯେ ଏ ବିଷୟରେ ଆମେ ତମକୁ କିଛି ବି ଜଣେଇବୁନି। ଆଉ ଏ କଥା ବି ସତ ଯେ ମୋ ମନରେ ରିୟାଙ୍କ ପ୍ରତି ସେଭଳିଆ ଭାବନା ଆଗରୁ କେବେ ବି ନଥିଲା କି ଆଜି ବି ନାହିଁ।
ହେଲେ ରିୟା ମନରେ ଭାବନା ଥିଲା ନା? ସେ ତା ମନରୁ ଆପଣଙ୍କୁ ଭଲ ପାଇଛି। ତା ବଡ଼ ଭଉଣୀ ହିସାବରେ ତାଠୁ ତା ଭଲ ପାଇବା ମୁଁ କେମିତି ଛଡ଼େଇ ନେବି? ନା, ଆପଣ ହିଁ ତାକୁ ବାହା ହେବେ। ଆପଣ ମତେ ଭୁଲି ଯାଆନ୍ତୁ।
ପାଗଳ ହେଇଯାଇଛ ତମେ, ତମ ମୁଣ୍ଡ ଖରାପ ହେଇଯାଇଛି।
ରିୟା ଆପଣଙ୍କୁ ହରେଇବା ଦୁଃଖରେ ସୁଇସାଇଡ୍ ଆଟେମ୍ପ୍ଟ କରିଥିଲା। ଏତିକରୁ କ'ଣ ଆପଣ କିଛି ବି ବୁଝିପାରୁନାହାନ୍ତି?
ପୂର୍ଣ୍ଣିମା, ସେଇଟା ଅତୀତ ହେଇସାରିଛି, ଏଇଟା ବର୍ତ୍ତମାନ, ଆଉ ବର୍ତ୍ତମାନ ତାଠୁ ବହୁତ ଅଲଗା। ରିୟା ଏବେ ମୋର ଗୋଟେ ବହୁତ ଭଲ ସାଙ୍ଗ, ତାଠୁ ଅଧିକା ଆଉ କିଛି ବି ନୁହେଁ।
କାହାର ହେବି ମୁଁ କଣ୍ଢେଇ, କାହାର ହେବି ମୁଁ କଣ୍ଢେଇ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।